ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇଟା ଆସିଛୁଁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବାନ୍ଧୁପାଲି ଗାଁକେ। କାଁ ହେଲା ଯେ ବେଲେ ଇ ଗାଁକେ ସକାଳ ପହଲେ କି ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ଇ ବାନ୍ଧୁପାଲି ଗାଁରେ ଜଣେ ମହିଳାଙ୍କର ଦିହେଁ ମା ପ୍ରସନ୍ନ ହେଇଛନ୍। ସେ ମା ଯାହାକେ ଫୁକିଦେଲେ ସେମାନେ ଭଲ୍ ହେଇଯାଉଛନ୍। ଅନ୍ଧା ଲୋକ ଦେଖିପାରୁଛେ, ଭଏଁରା ଶୁନି ପାରୁଛେ, ଛୁଟା ଲୋକ ଚାଲି ପାରୁଛେ। ମାଙ୍କର ଏତି ମହିମା ଅଛେ। ଆପଣଙ୍କର ଦିହେଁ ଏଇଟା କେତେ ଦିନ ହେଲା ମା ବିରାଜମାନ କରିଛନ୍?
2 ମାସ ହେଉଛି, 2 ମାସ।
ଯେନ୍ ଆପଣଙ୍କର ନିକେ ଭକ୍ତମାନେ ଆଉଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ଇନ?
ହଁ, ବହୁତ ପୂର୍ଣ୍ଣ ହେଉଛି।
ଅଛନ୍, ସେ ଛୁଆ ବେଲୁ କଥା କହି ନାଇଁ ପାରୁଥାଇ, ଆଜି କଥା କହିପାରୁଛନ୍ ମାଙ୍କର ପ୍ରସନ୍ନୀରୁ। ମା,
ବାବୁ, ବାବା, ଦାଦା।
ବାପା, ଦାଦା, ତ ଦେଖୁନ୍, ମାଙ୍କ ପ୍ରସନ୍ନୀରୁ କେନ୍ତା ବାବୁ କଥା କହିପାରୁଛନ୍। ତ ଆଉ ଗୋଟେ ବି ବାବୁ ଅଛନ୍, ସେ ତାହାକେ ପଚରାମା। ତ କହ ବାବୁ।
ବାବା, ଦାଦା, ମା,
ଦାଦା, ମା, କାକା, ଦାଦା,
ବା, କା, ଦାଦା।
କହ ମା, ମା, ମା,
ବାବା, ବା, ବାବା, ଦାଦା, ବା,
ବାପା, ଦାଦା, କାକା, ମା,
ବା।
ଦେଖିପାରୁଥିବେ, ସବୁ କହିପାରୁଛନ୍। ତ ମାଙ୍କ ପ୍ରସନ୍ନୀରୁ, ମାଙ୍କର ଆଶୀର୍ବାଦରୁ ସବୁ କହିପାରୁଛନ୍ ବାବୁମାନେ, ଯେନ୍ଟା ଛୁଆ ବେଲୁ ଜନମ ବେଲୁ କଥା କହି ନି ପାରୁଥାଇ।
କୁମାର ଦାବର।
କେନ୍ ଗାଁ ଆପଣ ଆଜ୍ଞା?
ଛିନ୍ଦେଇଗଲାନ ଆସିଛେ।
କେନ୍ତାରେ ଜାଣିଲେ ଯେ ଗାଁକେ ଆସିଲେ?
ମୋବାଇଲ ଦେଖିକରି, ଆଉ ଆମର୍ ଦାଦା ଥିଲେ ଫୋନ୍ କରିଥିଲେ, ଆସ ବୋଲିକରି କହିଲେ।
ବାବୁମାନେ ଦୁଇଟା ଛୁଆ ବେଲୁ କଥା କହି ନି ପାରୁଥାଇ?
ହଁ, ନି କହୁଥାଇ।
ବୋଲେ ଇହାଦେ କେନ୍ତା କହିପାରୁଛନ୍?
ଇହାଚିନ୍ ଟିକେ କହୁଛନ୍, ଟିକେ ବନେ କହୁଛନ୍।
ଟିକେ ବନେ କହୁଛନ୍।
ହଁ। ହଁ।
ମା ବାପା ସବୁ କହିପାରୁଛନ୍?
ହଁ।
ହଁ, ବୋଲେ ବଡ଼ ବାବୁ କେତେ ବର୍ଷ ହେଇଛେ?
ବଡ଼ ଛୁଆ 4 15 ବରଷ 4 ମାସ ହେଇଛେ।
ଆଉ ସାନଟାକେ?
ସାନଟାକେ ଏଇଟା 11 ବରଷ ହେଇଛେ।
ବୋଲେ ଦୁଇଟା ଛୁଆ ବେଲୁ ପୁରା ଟୋଟାଲି କଥା କହି ନି ପାରୁଥାଇ?
ନି କହୁଥାଇ।
ବୋଲେ ଇହାଦେ ଠିକ୍ କହୁଛନ୍, ମା ବାପା ଦାଦା ସବୁ କହୁଛନ୍?
ହଁ।
ବୋଲେ ପଢ଼ି ପୁଢ଼ା ଯାଉଛନ୍?
ହଁ, ବଡ଼ ଛୁଆ ଏଥର କଲେଜ ଯିବା, ଆଉ ସାନଟା 6 ପଢ଼ିଛି।
ପଢ଼ାପଢ଼ି କେନ୍ତା କରୁଛନ୍?
ପଢ଼ାପଢ଼ି ଭଲ୍ କରୁଛନ୍।
ମାଙ୍କର ପ୍ରସନ୍ନୀରୁ, ମାଙ୍କର ଦୟାରୁ ମା ଯେତେବେଳେ ଫୁକି ଦଉଛନ୍, ସେତେବେଳେ କୁନ୍ଦା କଥା କହିପାରୁଛେ, ଛୋଟା ଚାଲି ପାରୁଛେ, ଭଇଁରା ଶୁନି ପାରୁଛେ। ଅର୍ ବି କେତେଟା ରୋଗ ଅଛେ ଯେନ୍ଟାକି ମା ଥରେ ଫୁକିଦେଲେ ସବୁ ଠିକ୍ ହେଇଯାଉଛନ୍। ପାରାଲିସିସ୍ ବାଲେ ବି ଆସୁଛନ୍, ବାତ ବାଲେ ଆସୁଛନ୍। ଯେତେଟା ବେମାର ଅଛେ ସବୁ ବେମାର ସେମାର ମାଙ୍କର ଥରେ ଫୁକରୁ ଫୁକିଦେଲେ ଛାଡ଼ି ଯାଉଛେ। ବହୁତ ବହୁତ ଦୂରିଆରୁ ଆସୁଛନ୍। ତାଙ୍କର ମା ସାଙ୍ଗେ ବି ସେନ କଥା ଲାଗ୍ମା, ଚାଲୁନ୍।
ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାଙ୍କର ପାଖକେ ବହୁତ ଲୋକ ଆସୁଛନ୍। ଏନ୍ତାକି ବହୁତ ଦୂରିଆରୁ ବି ଲୋକମାନେ ଆସୁଛନ୍। ସୋନପୁର, ବିନକା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଏ ସବୁ ଜିଲ୍ଲାରୁ ଲୋକମାନେ ଆସୁଛନ୍ ଆଉ ତାଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍।
କହିଲା ବେଟା, କାଁ ହେଲା ଯେ କହିଯିବା ତୁଇ ଅନ୍ନି ହେଲେ ତାକେ ଦେଖୁତା ତ ପୁରା ତାର ବାଲକେ ଘିଚି ଆନମି ମୁଇଁ। ଆଉ ତାକେ ହଁ, ତ ତାର ବାଲକେ ଘିଚି ଆନମା ଆଉ ଧନି କୁଟାନ ଉଲେଇ ଦେମା ବେଟା। ସଂସାର ମା ଜାନବା ଆଉ ମା କହିବା କିନି ଇଏ ଏତ୍କି ତାକତ କରୁଛେ ଆଉ ଆମକୁ ଟଣେଇ ବୋଲଛେ, ନେଇ ଟଣେଇଟାକେ ଟଣେଇ ବୋଲଛେ। ଏ ବୋଲବା ବେଲେ ତାହାକେ ସେନ ଦେଖେଇ ଦେମା ବେଟା। ବେଲ୍ ଦୁଇଟା ତିନ୍ ଜୁଏ ଜାଲି ଦେମା, ସେ ଦେଖବା, ସେ ପୁଡ଼ି ଯିବା ତାକେ। ହେଁ, ସେ ଭଲ୍ କରୁ ତ କରୁ ଜାନା ପେଶିଛେ।
ସେ କହିଲା ଦିନ ତ ଆଉ ନି ହେବାର୍ ନ ରଖିଗଲା।
କେନ୍ତା ଲାଗଲା ବେଟା ଇହାଦେ? ଭଲ ଲାଗୁଛେ? ପେଶି ଦେଇଛି।
ପେଶି ଦେଇଛି ଗୋ।
ପେଶି ଦେଇଛି।
ପେଶି ଦେଇଛି।
କୁଆଁସ ପୁନିକେ।
ହଁ, ଏଇଟା ପୁନି କେଲେ କିନି ଏନ୍ତା ବେଲା ପରେ ତୁ ସୁନ୍ଦର ଅଛୁ ଆଉ ବାଲ କୁଟୁ ଅଛି ବେଲା ହେଥିନ୍ ପେଶି ଦେଇଛି।
ହେଲା।
ଆମର ଗାଁରେ ଜାଣିଛୁ ବି।
ଆମ ନନୀଟା ହେତି ଲାଗି ହେଟା ମିଷ୍ଟେକ୍ ହେଲା।
ଦିଅ ମା, ଦିଅ, ଅନ୍ କରିଦିଅ ନ।
ମା ଗୋଡ଼ ହାତ ମୋର୍ କାନ୍ କିଛି ନାଇଁ ଚାହିଁବୁ। ସେ ଯଦି ବି ଚେଇ ଯିବା ନାଇଁ ଯିବା ସେ ବେଲେ ତାହାକେ ପୁରା ମୁଇଁ ଧନି କୁଟାନ ପାଞ୍ଚ ଲୋକକୁ ଦେଖେଇଦେମି, ବଦେଇଦେମି, ବେଲ୍ ଦୁଇଟା ତିନି ଜୁଏ ଜାଲିଦେମି। ଶରଣ ମାସ ତିନି ମା ମଙ୍ଗଳା ବୁଢ଼ୀ ରକ୍ଷା କର ମା। କେନ୍ତା ଲାଗଲା ବେଟା? ହଁ, ଲାଗ୍ସି। ଏ ଲୋକ ଆର୍ ଯେତେ ଲୋକ ପେଲିକିରି ଥିଲେ ବି ମୋର୍ ମା କହିଛି ଯିମି ବୋଲବୁ, 3 ଦିନ ପଚାରବୁ। ହେଁ, ବାପା ମାନଙ୍କୁ କହିଦେଇଥିବୁ ଇହାଦେ ମୁଇଁ ଆଇଲେ ବାଟ ଛାଡ଼ିଦେବ ବୋଲବୁ, କହି ଆବୁ। ହେଁ, ଏକଲା ନାଇଁ କେନ୍ତା ଲାଗ୍ସି ଯା ବାଲ କାମ ଦେଇଛି କେବେ କିଛି ନି। ହେଁ, ଯା।
ଯା ମା ନିକେ ଜୁହାର କର ବେଟା, ଯା ମୋର୍ ମାକେ ଜୁହାର କର, କାଣା ବୋଲଛୁ ଯେ ମାକେ ଜନେଇ ଦେ।
ନାଇଁ ନା, ଗାଧି ଆଡଜଷ୍ଟ କରିଦେବି। ପିଲା ରହିବେ ହେଟା ଆଚ୍ଛା।
ହେନ୍ତା ଲାଗୁଛି, ବହୁତ ଚାଲବୁ ବେଟା, ତୋର ହାତ ହେନ୍ତା ଲାଗୁଛି,
ମତେ ନି ଠେଲୁନ ଆଜ୍ଞା।
ନି ଠେଲବାର ଆପଣ ମୋର ଆଗେ ପେଲି ହଉଛନ୍, ମୁଁ କାଇଁ ଆପଣଙ୍କୁ ଠେଲି ଯିମି?
ଧୀରେ ଧୀରେ କରି, ଧୀରେ ଧୀରେ କରି।
ମୋର
ହାତ ମାନେ ବି ତାକତ ନାଇନ କିଛି ଖାଇ ନି ପାରବାର୍ ତାଲି 10 ମାସ ହେଲାନ,
କାଣା କିଛି ନ ବେଟା ହେଇଛୁ। ହେଁ,
ହେଁ,
ହାତେ ବି ତାକତ
ହାତେ ଖାଇ ନି ପାରବା, ପୁରା ହାତ ଯିବା ଟୁକେ ଯାଇକରି
ହେମାନେ କାହିଁ ଏନ୍ତା ଠାନ ଆସିବେ ଫଟୋ
ନାଇଁ, କିଛି ଧରି ନି ପାରନ୍।
ପୁରା ଧରି ପାରବା। ଘରକେ ଯାଉଁ ଯାଉଁ ଘରକେ ଗଲା କି ଖାଇବାର୍କେ ଦେବ, ପୁରା ଟଙ୍ଗ ଟଙ୍ଗ ଧରିକିରି ଖାଇବା ହେଲା। ଆଉ ଏତ୍କି ଦିନ ମା ସକତ ଦେଇଦେବା ବେଟା। ଘରେ ଗଲେ କି ବାନ୍ଧବୁ ଖାଇବୁ। ଏ ହାତେ ଖାଇନି ହେଲା ମାକେ ଫୋନ କରବୁ, ମା ଖାଇନି ହେବାର ବୋଲବୁ।
ଆ
ମତେ ଟିକେ ଜଣେ ଆଜ୍ଞା ଥରେ ଠିଆ ହେମି ଆଜ୍ଞା, ଥରେ ଠିଆ ହେମି।
ହେଁ, ଆପଣ ଯିବେ ଯେ ତୁମକୁ ମୁଇଁ ଫଟୋ ପକେଇ ବୋଲବି।
ଗଲେ କି ବାସି ବୁସା କି ଯୁଡ଼େ ଦେଇଦେବ, ବାସି ଯୁଡ଼େ ଦେଇଦେବ, ହାତେ ଦେବ ଖାଇବା।
ଶୁଣ ଶୁଣ, ତୁମେ ଠିଆଡ଼େ, ତମକୁ ପକେଇ ବୋଲବି। ନାଇଁ, ଠିଆଡ଼େ ତମକୁ ପକେଇ ବୋଲବି।
ଏତ୍କି ଖେଳୁଛୁ ବେଟା।
ଗୋଟେ ମିନିଟ୍ ଶୁଣ, ମୁଇଁ ଏନ୍ତା ଜବରଦସ୍ତି କାହାକେ ନି ଛାଡ଼ି, ଠିଆଡ଼େ ତମକୁ ପକେଇ ଦେବି। ତାକୁ ଏକଲା ପକେଇ ଦିଅ, ସାଇଡ୍ ଦିଅ ଆଜ୍ଞା, ପକେଇ ଦିବା। ଇନ ଥାଉଁ, ନାଇଁ ଇନ ଥାଉଁ, ଇନ ଫୁକି ଦେବେ ଥାଉଁ।
ହଁ ଆଜ୍ଞା, ହଁ ଆଜ୍ଞା, ବାଡ଼ି ଧରିକିରି ଏକଲା ଆଇଛନ୍ କି?
ହଁ ଯେ ଠକୁଛନ୍ ଯେ ତୁମକେ।
ଯା ବାବା, ଯା ଖମିଟା ବଡ଼ ମାଗିଲେ କେତେ ବିଷ
ନାଇଁ, ହଜାର ହଜାର ଯେ କେନି ଇଥିନ୍ ଗୁଟେ ଲିଷ୍ଟ।
ଯା, ଭଲ, ଏକଦମ ଭଲ ହେବୁ ବେଟା। ଯା, କିଛି ନି ଗଲେ କି ବାସି
ହେଁ, ହଁ, ହେନ୍ତା ଲାଇନ୍ ରହିବେ, ଲାଇନ୍ ରହିବେ।
ସବୁଆଡୁ ବୁଲେଇ ଆନଲୁନ,
ଇନ ଇନ ନେଲା
ସବୁ ଜାଗାରୁ।
ହଁ, ହେନା ସେନୁ ନି ଆନଲା ନ।
କିନି ନେଲା ନି ତ
ସେନୁ ଲୋକ ନି ଆନଲେ ନ ଛାଡ଼ି ହେବା କେଁ?
ଅଇନ ଗୋ ମୋର୍ ବୁଆ, ଅଇନ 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 ବଇସ୍ତା ବେଟା, ତୋର ମନ କେ ମନ ବସ।
ସେନୁ ପାଞ୍ଚଟା ହେଲା କି ନି? ଇନୁ ଚାରିଟା ଯିବି ପୁରା। ସେନୁ ପାଞ୍ଚଟା ହେଲା, ଇନୁ ଚାରିଟା ଯିବି।
ଆଗ ଟିକେ ଉଠେଇ ନବ, ହେଁ, ଆଉ ଟିକେ ବସେଇ ଦେବ ଚାଲବା।
ହଏ,
ମାକେ ଜନ ଜାନ, ଜୁହାର କର, ଯ ଜୁହାର କର ମାକେ ଜନ, ତୁଇ ବି ଜୁହାର କର ବେଟା।
ହେଥିଲେ ତ ଆଜ୍ଞା ଆପଣଙ୍କୁ କୁହାହଉଛି କି ନି, ଧୈର୍ଯ୍ୟ ଧର ବୋଲିକିରି। ଆଜ୍ଞା ଟିକେ ଉଠେଇ
ଚାଲିବୁ ନା ବେଟା।
ଟିକେ ସାଇଡ୍ ହେଇକି ତୁମେ ଟିକେ କରିଦିଅ ତାକୁ ସାଇଡ୍। ଠିକ ଅଛି, ହାତ ଯୋଡ଼ି ବି କରବ। କୁପନ କିଏ ଅଛ? କୁପନ ବାଲା କିଏ ଅଛ? କୁପନ ବାଲା କିଏ ଅଛ? କୁପନ କିଏ ଅଛ?
କେନୁ ବେଟା ଆଇଛୁ?
କୁପନ କିଏ ହୋ?
ମା
କର୍ମାଣି କୁପନ ବାଲା କିଏ ହୋ?
ଏତନୁ ଅର୍ପଣ ବୁଲି ଘାଟି ଅଛି, ମୁଇଁ ଆପଣଙ୍କର ପାଖେ ହେବାର୍ ଲାଗି କେତେବେଲେ ମୁଇଁ ଏମି ବୋଲଥିଲି ତୁମକୁ।
କୁପନ ବାଲା କିଏ ଅଛ? ଆସ। ଆସ ତୁମେ, ଆସ ଆସ, ତୁମେ ଆସ। ର ଯିବେ ଯିବେ, ଆଗରୁ କୁପନ ବାଲା ଗୋଟେ ଯିବା, ତାରପରେ ଛଡ଼ା ହେବା। ଆସ।
ସବୁ ପୁରା।
ହଁ ଯେ କାଁ ଲାଗେ ଆସି ତ ତମ ପଛଆଡ଼େ ଆସୁଛନ୍। ଆସ, କୁପନ ବାଲା କିଏ ଆସ। ହେଲା କେଁ? ଆସି ଶୁଣ ତ, ତୁମେ ସାଇଡ୍ ହବ, ଇନୁ ତ ଆସି ତ କୁପନ ବାଲେ। ହଁ ଯେ ସାଇଡ୍ ଇନୁ ଫେର ଯିବେ ସିଆଡ଼କେ।
ମା ଜିଉଥିଲା ଛାଡ଼ବାଟା ଦେଖ ମା, କିଛି ନୁହେଁ ବେଟା। ମାକେ ଜନାଲୁ କେଁ?
ତୁମେ ଯାଅ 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 ଯାଅ। ନାଇଁ,
ଯା
ସରିଲା କେଁ? ତୁମେ ଏକଲା ଯାଅ, ଏକଲା ଯାଅ, ଏକଲା ଯାଅ।
ଏକଲା ଯିବା, କାଇଁ ଯିବା?
ସିଆଡ଼କେ ଜୁହାର କରି ମନ୍ଦିର ନି ଆବ ଯାଅ, ନିଜର ମନ୍ଦିର କେ ଜୁହାର କରି ଯାଅ।
ମନ୍ଦିର ବାବୁଆ।
ଦେଖ ତ, ଇ ଫେର୍ ନି ଯା ବୋଲଛେ ମନ୍ଦିର କେ। ଇଟା ପଠ
ଏଟା ଖସବା।
ନି ଯାଅ। ସେ ଏଇ ମନ୍ଦିର କେ ନି ଯା ବୋଲଛେ, ବଟ ଇଟା କେ ମାନବା ନି।
ନାଇଁ ଯାବ, ଯା, ହେନା ଖେଲୁଥିବୁ କହ।
ନି ଯା ବୋଲଛେ।
ନାଇଁ ଦେଖ, ତୁଇ ଘରକେ ଗଲେ ରଖମ କରବୁ ନା ଲୋ। କେନ ଟାଉରେ ତୁଇ କେଡ଼େ ଦେବତା ମୁଇଁ କେଡ଼େ ଲୋକ ଯେ ଦେଖ ତ ଟିକେ ତ ମତେ ନାନୀ ବୋଲରେ ଜୁହାର କର।
ର ତ, ମନ୍ଦିର କେ ଜୁହାର ନି କର, ନି ଠୁକମି ବୋଲ।
ହୁଁ, ର ମୋର୍ କଷ୍ଟିକେ ଦେଖ, ତୁଇ କାଣା ହଉଛେ, ତୁଇ ହେନ ବସ୍। ହାତୀ ମୁକୁଲି ହଉଛି, ମୁଇଁ ଛି ଦେଲେ ପଲେଇ ଯିବୁ ଇହାଦେ। ଜୁହାର ଜଲି ଯିବୁ ବେଲେ ଜଲି ଯିବୁ। କଲେ କଲେ ଥା, ମୁଇଁ ପାନ୍ ବି ଧରିଦେଲେ ଜଲି ଯିବୁ।
ବସ୍।
ହେନ ଥା, କଲେ କଲେ ମୋର୍ କଷ୍ଟିକେ ଦେଖ, ହେନ ବଇସ୍ତା।
ତୋର କାହାକୁ?
ତାକୁ ମା ଛାତ କରୁ କରୁ ଆଉ ଦେଖ ତ ବେଟା, କେନ୍ତା ଲାଗଲା ଯେ ଏ ବୁଆକୁ ମୋ ବୁଆ ଘାଟି ଉଠି।
ହେଟା ଦେଖ, ଗୋଡ଼ ହାତ ନି ଚଲବା, କେତେ ମିନିଟ୍ ଲାଗବା? ହେନ୍ତା ତମେ ହଡ଼ବଡ଼ା ଜଣେ ନି ଚାଲିଲେ ବୋଲେ ତାକେ ଚଲଉଛନ୍, ଜଣେ କଥା ନି କଲେ ତାକେ କଥା କହୁଛନ୍।
ନାଇଁ ବାବୁ, ଚାଲବାର କରି ବଡ଼ି ମୋର୍ ବୁଆ ଟଙ୍ଗ।
ଜଣ କରି ସେମାନେ ଉଠଲେ ନ ତ ଦେଖ, ଚାଲି ବି ପାରୁଥିଲା ଏଟା।
କାଁ କରମା ଯେ ମା ଜନମ।
ତୁମେ କିଏ କି କାହାକେ ଟିକେ ତକଲିଫ ଲାଗବା, କାହାକେ ଟିକେ ସାଙ୍ଗେ ସାଙ୍ଗେ ଭଲ ହଉଛନ୍। ସେମାନେ ଚାଲି ନି ପାରତେ, ହାତ ଗୋଡ଼ ନି ଚଲତେ, ତାକୁ ଠିଆ ହେଲେ ନ। ତୁମେ ହେନ ଦେଖବ ବୋଲେ ସିନା।
ମା ଗୋ ବୋଲ ମା ତୁଇ ହେତିକି।
ତୁଇ ଇଆଡ଼େ କେରେ ହ।
ମୁଇଁ ନାଟା ପ୍ରେମାନନ୍ଦ ବରିହା, ବଂଶଜୀବୀ ବାନ୍ଧପାଲି ଗ୍ରାମରୁ। ଯେନ୍ ମାତାଟେ ଆମର ଇନ ପଶ୍ଚିମୀ, ଯେନ୍ ଆମେ କୋଷ୍ଟିକୁ ଦେଖୁଛନ୍, ସେଟା ଆପଣଙ୍କୁ ବାନ୍ଧପାଲି ଗ୍ରାମବାସୀ ତରଫରୁ ନମସ୍କାର କରୁଛୁଁ ଯେ 5-7 ଦିନ ପରେ ଆପଣ ଏନିକେ ମାତାକେ ଦର୍ଶନ କଲା ଆସୁନ୍। କାଁ ଥାଲେ କି ଲୋକ ସମ୍ଭାଲେ କାହାକେ ସମ୍ଭଲେ ବି ହେବା କି ଆପଣ ଯଦି ଆସିଲେ ବେଲେ ବି ମାକୁ ଦର୍ଶନ କରି ନି ପାରନ୍। ସେଥିଲାଗି ଗାଁବାସୀ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ ବି ଆସିବେ କଷ୍ଟି ମାନେ ବେଲେ 5-7 ଦିନ ପରେ ଆସୁନ୍।
ଆଜ୍ଞା, ପ୍ରତ୍ୟେକ ଦିନ କେତେ ଭିଡ଼ ହଉଛନ୍?
ପ୍ରତ୍ୟେକ ଦିନ ଆମ ହଜାର ହଜାର ସଂଖ୍ୟା ଲୋକ ହେଇଛନ୍, 1500 2000 ଲୋକ ହଉଛନ୍। ଯେ ସେ ଭିତରେ ଯେତେ ଆମେ ଟୋକନ ଦଉଛୁଁ, ସେ ଟୋକନରୁ 200 ଭିତରେ 200 250 ଟୋକନ ଆମେ ଦେଇପାରି ମାତାର ଦର୍ଶନ କରିପାରୁଛୁଁ, ସେନୁ ଅଧିକା କରି ନି ହେବା।
ଆଉ ବାକି ଲୋକ କେନ୍ତା କରୁଛନ୍ ଆଜ୍ଞା?
ବାକି ଲୋକ ସବୁ ଆସିକିରି ନ ରହି ଯାଉଛନ୍ ନିଜ ନିଜ ସୁବିଧାରେ, କାହାର ଘର ନ କଲ ଘର ନ ନିଜେ ଖେଇକିରି ରହି ଯାଉଛନ୍। ମା ଫିରି ବି ଯାଉଛନ୍ ବି ମନ ତାଙ୍କର ଯିବାର ଲାଗି ଆଗ୍ରହ ବି ନିବା, ସେ ଗାଁରେ ସେମାନେ ରହି ଯାଉଛନ୍।
କିନ୍ତୁ ଯେ ମାକେ ଯେନ୍ ମାନେ ଭକ୍ତମାନେ ଦେଖୁଛନ୍, ସେଟା ଭଲ ହଉଛନ୍ ପ୍ରକୃତରେ?
ହଁ, ଯେ ବି ଯଦି ଆସିଲେ ବୋଲେ ମାତାନ ଦର୍ଶନ କଲା ପରେ ପୁରା କ୍ଲିୟର ହେଇକି ଯାଉଛନ୍। ଯେ ଚାରି ଜଣ ଯଦି ବୁହିକିରି ଆଣିଲେ ବି ଆସିକିରି ଇନ ଦର୍ଶନ କଲା ପରେ ଚାଲିକିରି ଇନ ଯାଉଛନ୍।
ବିଶ୍ୱାସ ହିଁ ବଡ଼ କଥା ବୋଲେ।
ବିଶ୍ୱାସ ଟିକେ ବଡ଼ କଥା ହେ। ବୋଲେ ଯେନ୍ ଛୁଆ ଯଦି ଶୁନି ନି ପାରବାର୍, କହି ନି ପାରବାର୍ ବି ମା କାନେ ଫୁକି ଦେଲେ କହିପାରୁଛନ୍।
ଆପଣମାନଙ୍କୁ ଇ କଥାଟା ବିଶ୍ୱାସ ନି ଲାଗଲେ ବି ସଦେ ଦେଖିପାରୁଥିବେ କେତେ ହଜାର ହଜାର ଲୋକମାନେ ଅଛନ୍। ପହିଲା ତ ସେମାନେ ଆସିକରି କାଉଣ୍ଟରରେ ଟିକେଟ୍ କାଟୁଛନ୍, ନମ୍ବର କରୁଛନ୍, ତାପରେ ସେ ନମ୍ବର ଦେଖେଇକରି ଭିତରକେ ଯାଉଛନ୍। ଆଉ ଦିନକ ହାରାହାରି 5ରୁ 6 ହଜାର ଲୋକ ଭିତରେ ହେଇଯାଉଛନ୍। ମା ସବକୁ ଦେଖି ବି ନାଇଁ ପାରବାର୍, କାରଣ ବହୁତ ଲୋକ ହେଇଯାଉଛନ୍, ଆଉ କେତେ ଜଣକେ ଦେଖିବେ? ଆରୁ ମା କହିଛନ୍ ଯେ ଇହାଦେ 4-5 ଦିନ କୌଣସି ଭକ୍ତ ନି ଆସବାର୍ ଲାଗି ମା ମନା କରିଛନ୍। କାଁ ହେଲା ଯେ ବୋଇଲେ ସବକୁ ଦେଖି ନି ହେବାର୍, ଲୋକମାନେ ହଇରାଣ ବି ହଉଛନ୍। ବାକି ଗାଁ ବାଲେକର ଏତି ସହଯୋଗ ଅଛି ଯେ ଯେନ୍ମାନେ ରହିଯାଉଛନ୍ ତାଙ୍କର୍ ଲାଗି ରହିବାର୍ ଲାଗି ଜାଗା ଦଉଛନ୍, ଖାନା ପିନାର ବି ବ୍ୟବସ୍ଥା କରୁଛନ୍ ଆଉ ବହୁତ ସୁବିଧା କରୁଛନ୍। ଗାଁ ବାଲେ ସହଯୋଗ ନି କଲେ ବୋଧ ହୁଏ ଏତି ଲୋକ ଆମେ ଇନୁ ଉପକାର ପାଇ ନି ପାରତା। କେନୁ ଏଇଛ ଏଇଟା?
ଜେମାପାଲି, ଜେମାପାଲି।
କେଁ ହେଲା ଯାଇଥିଲ?
ଏଇଟା ମୋର୍ ଗୋଡ଼ ଗୋଟେ ଅଚଳ ହେଇଯାଇଛେ ଆରୁ ସବୁବେଳେ ଜର ଜର ଲାଗୁଛେ ନା, ଦେହ ସବୁବେଳେ ନସୁଛେ ନା।
ମାକେ ଦେଖାଲ ନ?
ହଁ, ଦେଖାଲି ନ।
ଇହାଦେ କେନ୍ତା ଲାଗୁଛେ?
ଇହା ଟିକେ ଭଲ୍ ଲାଗୁଛେ। ହେତେବେଲେ ଟିକେ ଜର ଜର ଲାଗୁଥିଲା, ଇହା ଭଲ୍ ଲାଗୁଛେ।
ଚାଲି ପାରସ?
ଚାଲି ଧରିକିରି ହଉଛି।
ଯେ ତାର୍ ପୂର୍ବରୁ ଚାଲି ପାରୁଥିଲ କି?
ତାର୍ ଆଗରୁ ବେଲେ 14 ବରଷ ହେଲାନ, ମୋତେ ଲାଇନ୍ ଲାଗିଯାଇଛେ, ଚାଲି ନାଇଁ ପାରୁଥି, ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ହେଥିର୍ ଲାଗି ଏଇଟା ଗୋଡ଼ ଗୋଟେ ପାଲାଲି ରଖିଛି, ଏଟା ମା ନିକେ ଯାଇଥିଲି।
ଇହାଦେ ମାକେ ଦେଖାଲା ପରେ ଟିକେ ଭଲ ଲାଗୁଛେ?
ପରେ ଏଇଟା ମାନେ ଗୋଡ଼ ଦରଦ ହଉଥିଲା, ଇହାଦେ ଭଲ୍ ଲାଗୁଛେ, ଦରଦ ଫରଦ ନି ହେବା।
ଠିକ୍ ଅଛି।
ଧର ଲାଗ, ଧର ଲାଗ। ଯାও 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 ଯାও, ଉଞ୍ଚେ ନେଇ ଯାও, ଉଞ୍ଚେ ନେଇ ଯାও।
ଟିକେ ବସେଇ ଟିକେ ଖଟ ପକେଇ, ଖଟ ବସେଇ ଆଗ ଆଗ ରାଧେ ମା, ଖଟ ପକେଇ ଦେ, ବସେଇ।
ଚୌକିରେ ବସନ୍ ହେଲେ।
ମା ଚୌକି ହଁ, ଇଏ ମା ଧର।
ଗୋଡ଼ ରେତି ହଉଛେ ଗୋ।
କେତେ ଧର୍ମୀ ହେଲା।
ଗୋ ଟିକେ ଧର।
ଧର, କେତେ ଦିଅନ୍ତା କଥା ପୁରା କହ।
ଆପଣଙ୍କର ନାଁ କେନ୍ ଆଜ୍ଞା?
ସୁରଜିତ ସାହୁ।
ଏଇଟା କେନ୍ ଗାଁରୁ ଆଇଥିଲେ?
ଆଗଲପୁଟ ଅଛି, ଜେମାପାଲି।
ଯେ ଆପଣ ଚାଲି ବୁଲି ନି ପାରୁଥି?
ଚାଲି ନି ପାର ଆଜ୍ଞା।
ଅଣ୍ଟା ପଡ଼ିଗଲା ବୋଲ।
ଅଣ୍ଟା ନି ଉଠବା।
ଯେ ଯେତେବେଲେ ମାଆକେ ଦେଖାଲ, ଇହାଦେ ଟିକେ ଭଲ ଲାଗୁଛେ?
ଏଇଟା ତ ହେନ୍ତା କରି ଅଛେ ଏଇଟା।
ବିଶ୍ୱାସ ଥିଲେ ସବୁ ଭଲ ହେବା।
ବିଶ୍ୱାସ ହେଲା ଯେ ମୋର ବିଶ୍ୱାସ ହେଇଗଲା ମାନ ନାଇଁ କେଁ ମାନ ବିଶ୍ୱାସ ହେ।
ବିଶ୍ୱାସ କରି ଏଇ ଯୋଉ ଏଇଟା ଆଜ୍ଞା।
ବାଧ୍ୟ ଭଲ ହେବ, ଚିନ୍ତା ନି କର, ଠିକ୍ ହେବ।
ମା ଦୟାନୁ କାଇଁ ଅନ୍ନି ହେମି ବୋଲ।
ଆଉ କିଏ ଅଛି? ମା ଦୟାନି କଲେ ଶିବ ରକ୍ଷା।
ମା ଦୟାନୁ ଚାଲିକି ଚାଲି ମା ତୋ ଠାନକେ ମିନା ଧରିକିରି ହେଇଛି ଆମେ ହେଚିକରୁ ରଜା ଗଲପୁର ବୋଲ।
କାଁ କରବୁ କହ? ତାହେଲେ କାଁ କରବା ଏଟା? ମା।
ନାଇଁ ଲାଗ ଟିକେ
ଦେ ଟିକେ ଦେଲା ଟିକେ।
ଯେ ମୁଁ କହିଦେମି ଯେ ତମେ ଧର ବାହାର କର, ମୁଁ କହିଦେମି ସେନୁ।
ମୋର ହାତ ପଡ଼ିଗଲା।
କେନୁ ହେଇଥିଲେ ଆଜ୍ଞା?
ଫଟାମୁଡ଼ା।
ଆଗଲେ ଚାଲି ପାରୁଥିଲେ ଭେଲ?
ଚାଲୁଥିଲା ନା ପାହେ ପାହେ ଲୋହିକରି।
ଇହାଦେ?
ଇହାଦେ ଠାଟ ହେଲା ନା হয়।
ଇହାଦେ କେନ୍ତା ଲାଗୁଛେ ତୁମକୁ?
ଭଲ୍ ଲାଗୁଛେ ନ, ଇନ ଟିକେ ଦୁଖଉଛେ ଗୋ।
ହଁ, ହେଟା ଧୀରେ ଧୀରେ କରି ବିଶ୍ୱାସ ଥିଲେ ସବୁ ହେବା।
ହଁ, ବିଶ୍ୱାସ ଅଛି।
ମାଙ୍କର ଉପରେ ବିଶ୍ୱାସ ଅଛି କି ନି?
ହଁ, ଅଛେ।
ଏଇସ।
ରକ୍ସା।
ରକ୍ସାରୁ ଏଇସ ବୋଇଲେ କେଁ ହେଲା ଏଇଟା ଆଇଥିଲ?
ଗୋଡ଼ ଯେଉଥିଲା।
ମାଙ୍କୁ ଦେଖାଲ ନ?
ହଁ।
ମାଙ୍କୁ ଦେଖାଲା ପରେ ଇହାଦେ କେନ୍ତା ଲାଗୁଛେ?
ଇହାଦେ ଟିକେ ଭଲ୍ ଲାଗୁଛେ।
ଭଲ ଲାଗୁଛେ।
ମାକେ ଜୁହାର କର ବେଟା। ମା ଗୋ ବଲ ଦେଖିଲ ବେଟା, ଆଉ ଯା କହ ମା ଗୋ ବଲ, ବାପା ଗୋ ବଲ, ହେଲା ଗୋ ବା ଗୋ ବଲ। ମା ସବୁଦିନ ଲାଗି ଟୁଣ ଫୁଟବା, ଦିନକ ଲାଗି ନି କରବୁ ମା, ନିନ୍ଦା ହେଇଯିବା। ସବୁଦିନ ଏନ୍ତା ଠୁଣ ସମକିରି ଠୁଣ ଏନ୍ତା ଫୁଟୁଥିବୁ ବେଟା। ହେ କେତେ ଦହି ମହି ଖାଇବୁ, ନଡ଼ିଆକେ କିଏ ପଚରୁଛେ ନି ଖାଉ ହେ କି ନି? ପେନ୍କେ ଫିକି ଦେସୁ। କାଣା ଆନବି କହିମି ମା? ଖାଲି ସେନ୍ଦୁର ଆଣିଦେବେ, ଖାଲି ଧୂପ ଗୁଣ ଆନମା, ବାକିଟା କେ ଦରକାର ନି ହେ କି ନି କହ? ହେଲା ବେଟା, ଓ କରବା ମା କହୁ ହେଲା ଗୋ ପୁଅ, ଟୁଣ ଫୁଟାବ, ମାକେ ଜୁହାର କର ଯିବ ଦି ବାପୁ। ତୋର ଆଉ ଗୋଟେ ଟୁଣ ବି ଟୁଣ ନି ଫୁଟୁଥାଇ, ଦୁଇଟା ଟୁଣ ଫୁଟଲା। ଯା ବେଟା, ଯା ଜୁହାର କର ବୁଆ। ତୋର ଦୁଇଟା ପୁଅ ଭେଜା ବୁଢ଼ୀ ହେଇଥିଲା ନ। ହେଲା ହେଲା। କେନ୍ତା ହେଲା ବେଟା ମାନେ?
5 ଦିନ ତକ୍ ବାନ୍ଧୁପାଲିକେ ସବୁ ଟାର୍ଗେଟ୍ ହେଇଯାଇଛେ, ସବୁଆଡ଼େ ନମ୍ବର ହେଇଛେ ବୋଇଲେ 5 ଦିନ ତକ୍ ମାଁ ମାନେ ତୁମେ ଟିକେ ବନ୍ଦ ହେଇ ରହିଥ ବୋଇଲେ କେନ୍ ଜାଗାକେ ଗଲେ ସେ ଜାଗାକେ ଡାକ୍ତରଖାନା ଗଲେ ସକାଳୁ ବେଲ ବୁଡ଼ା ତକ୍ ରହୁଛୁ, ଇନ 5 ମିନିଟ୍ ବି ରହି ନି ପାରବା। ବୋଇଲେ ତୁମେ 5 ଦିନ ଟିକେ ବନ୍ଦ ହେଇ ରହିଥ, ଆସିକରି ଇନ କାଁ କାମ କରବ ମା ମାନେ ବୋଇଲେ ତୁମେ ଟିକେ 5 ଦିନ ରହ।